ଆପଣ ଦେଖିପାରୁଥିବେ।
ସେଇ କଢ଼େଇରେ କରିଦେବ ଚିକେନ।
ହଜମ ହେଲେ ଲାଟିନ୍ ଫାଟିନ୍ ଯାଇସାରିଲେ ଘରକୁ ଯିବୁ।
ହଁ ପା, ସେ କହିଲେ।
ଆଉ ସେମିତି ନହେଲେ ଖାଇଦେଲେ ପେଟରେ ରହିବ ନା ନାଇଁ?
ତ ସାଙ୍ଗମାନେ, ମୋତେ ନିହାତି କମେଣ୍ଟ କରି କହିବ, ବଣଭୋଜି ଖାଇବାରେ ମଜା କି ଘରେ କରି ଖାଇବାର ମଜା କି ଘର ଫ୍ୟାମିଲିମାନଙ୍କ ସହ ଖାଇ ମାନେ କରି ତା ସାଙ୍ଗକୁ ପିଆଜ ଖଣ୍ଡେ।
ହେଲାଣି 7ଟା। Welcome back to my channel. ତ ଅବିକା 9:30 ହେଇଛି। ଯେହେତୁ ଆଜି ବୁଧବାର, 2 ଦିନ ଯାକ ଅରୁଆ ଫରୁଆ ଖିଆ ହେଇଛି। ତ ଅବିକା ମାସେ ଯାକ ମୁଁ ମୋର ଆଇଁଷ ଖାଇବିନି, କାହିଁକିନା ଚୈତ୍ର ମଙ୍ଗଳବାର ପାଇଁ। ତ ମୁଁ ଅବିକା ରୋଷେଇ କରୁଛି। ମୋର କେବଳ ଭାତ ହେଇଗଲାଣି, ଡାଲି, ମୋର ଭେଣ୍ଡି ଭଜା। ଗଛରେ ଭେଣ୍ଡି ହେଇଥିଲା, ଗଛରେ ଦୁଇଟା ଭେଣ୍ଡି ନେଇଗଲି। ଲାଇନ୍ ଯାଇଛି ଯେ ଗରମ ଯେଉଁ ଭଳିଆ ଲାଗୁଛି ଥରେ, ତ ଖରା ବି ସେମିତି ଜୋରସୋର ହେଲାଣି ବହୁତ। ଏଠି ମୋର ପିଆଜ ଭଜା ଚାଲିଛି। ତ ଏଠି ଆଜି ମୋର ହେବ ଭେଣ୍ଡି ଭଜା। ଇଏ ଗଛରେ ଏତିକି ଯାହା ଭେଣ୍ଡି ଥିଲା, ତାକୁ ଆଣି ଭାଜି ଦେଉଛି। ଚିକେନ ମାଛ ଆସିଯାଇଛି ସାଗର ବାବୁଙ୍କର। ତ ଏଠି ମୋର ପିଆଜ କଟା ହେଇଯାଇଛି ଆଉ ଅଦା ରସୁଣ ପେଷ୍ଟ ହେଇଛି, ଆଳୁ ଧୁଆଇକି ଥୁଆ ହେଇଛି। ତ ଏଠି ମୁଁ ଜିରା ସୋରିଷ ପାଇଁକି ମୁଁ ମସଲା ପୁରା ସଜାଡ଼ିକି ରଖିଦେଇ ଯାଉଛି, ତାକୁ ବି ବାଟିବି। ତ ଫ୍ରେଣ୍ଡ, ଆଜି କଦଳୀ ଗଛ ମୂଳରେ ହେବ ରୋଷେଇ। ତ ଏଠି ଆମର କଦଳୀ ଗଛ ପାଖରେ ରୋଷେଇ ହେବ ବୋଲି ସାଗର ବାବୁ ସେଠି ପୁରା ସଜଡ଼ା ସଜଡ଼ି ପୁରା ଜୋରସୋରରେ ଚଲେଇଛନ୍ତି। ପୁଣି ଚକା ଆସନ ମାଡ଼ିକିନା ପୁରା ରନ୍ଧାବଢ଼ା ହେବ ବୋଧେ ଏଠି।
ତ ଆଜି ଆମେ କଦଳୀ ଗଛ ପାଖରେ ମାଛ ଭଜା ଟିକେ କରିବା ଆଉ ଚିକେନ କଷା ଟିକେ କରିବା। ଆଉ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ ଜାଗା।
ଚୁଲି।
ବର୍ତ୍ତମାନ ଧୀରେ ଧୀରେ ଆମେ ଆକୁ ଟୋଟାଲି କଭରାଇଜ୍ କରିସାରିଲୁଣି। ଚିକେନଟା ଘର ଭିତରେ ରଖିବେ, ମାଛଟାକୁ ନେଇକି ଆସନ୍ତୁ। ମାଛଟାକୁ ଯେଉଁ ଡାଲାର ଅଛି, ସେଇ ଡାଲାରେ ଆଣିବେ, କଢ଼େଇ ଟିକେ ଆଣିବେ, ତେଲଟା ଆଣିବେ ଆଉ ଲଙ୍କା ଲୁଣଟା ଆଣିବେ। ଏତିକି ଆଗେ ମୋତେ ଆଣିଦିଅନ୍ତୁ। ତାପରେ ମୁଁ ତାକୁ ଭାଜି ଏଠି ଭଜା ପକେଇ ଦେଇକି ତାପରେ back to back, back to back ଯିବି ଆଣିବା ପାଇଁ। ହେଲା ବି ହେବ ଆମର କଦଳୀ ଗଛ ମୂଳ।
ନାଇଁ, ରୁହ ରୁହ ରୁହ। ଭାତ ଟିକେ ହବ, ମାଛ ଝୋଳ ବି ଟିକେ ହବ, ତା ସହିତ ଚିକେନ ବି ଟିକେ ହବ।
ହୁଁ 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 ଟିକେ ହବ।
ଆଉ ଟିକେ ମଟନ ହେଇଥିଲେ ହେଇନଥାନ୍ତା?
ଓହୋ, ଟୁଙ୍ଗୁରିଟା ମୋର ଆଉ ମୋର ଟୁଙ୍ଗୁରୁ ବଳ।
ମାନେ ମୁଁ ଯୋଉ ଟାଇମରେ ଖାଇବିନି, ସେଇ ଟାଇମରେ ଡବଲ ଡବଲ ଆଇଁଷ ଆଣିଛନ୍ତି।
ତମେ ଭରସା, ମୁଁ ତମ ଟୁଙ୍ଗୁରୁ ବଳ, ଚାଲ।
ତ ଏଠି ଦେଖିପାରୁଥିବେ, ମଝିଆଣି ପୁରା ଢୋଲ କଲା ହୋ କ'ଣ ହାତାଶିଆ ମାରିଗଲାଣି ଛୁଆକୁ ସମ୍ଭାଳି ସମ୍ଭାଳି। ବାବୁ, ଏଇଟା ବାପାକୁ ଦେଇଦେଲ।
ଗ୍ଲାସ୍ ମୋତେ ଗୋଟେ ଦେଇଦେଲ, ମୁଁ ସେଠି ଧୁଇ ପାଣି।
ହଉ, ଦେଖିପାରୁଥିବେ ଫ୍ରେଣ୍ଡ, ଏଠି ମାଛ ବି ଆସିଯାଇଛି। ତ ମୁଁ ନ ଖାଇଲେ କ'ଣ ହେବ, ତାଙ୍କମାନଙ୍କୁ ତ କରିକି ଦେବାକୁ ପଡ଼ିବ ନା। ତ ସେଥିପାଇଁ କି ଏଠି ମାଛ ତାଙ୍କୁ ଧୋଇ ଧାଇ ଦେଇଦେବି। ଆମର ଏତିକି ଆଇଛି, ତ ମାଛ ଫ୍ରାଏ କରିକି ତାଙ୍କର ଖାଇବେ, ମୁଁ ତାକୁ ଦେଇଦିଏ ଧୋଇକି। ତ ଆମ କୁହ ପାଣି କେଉଁ ଭଳି ଆମର ହେଇଛି କେମିତି ଦେଖିପାରୁଥିବେ। ଏଠି ମାଛ କ'ଣ କହୁଛ?
ଆରେ, ତାକୁ ଦେ ସେ ଟିକେ।
ମୁଁ ଏଠି ଧୋଇ ଦେଉଛି, ତମକୁ ଦେଇ ଦେଉଛି, ଏକାଥରେ ପକେଇ ପକେଇ ଦେଇଦେଉଛି, ତମେ କରିଦେବ। ମୁଁ ଖାଇବିନି ବୋଲି କ'ଣ ତମକୁ କରିକି ଦେବିନି ନା କ'ଣ? ସେଇଟା ମୋର ନିୟମ।
ଲେଟ୍ ହଉଛି।
ନିଅ। ଚିକେନ ମାଛଟା ଆଣିଛନ୍ତି। ମୋ କହିବା କଥା, ଆମେ ବି ତମ ପାଇଁ ଓଷା ବାର କରୁଛୁ, ତମେ ବି ସେମିତି ଆମମାନଙ୍କ ପାଇଁ ଟିକେ ଓଷା ବାର କର। ମୋତେ କ'ଣ କହୁଛନ୍ତି ଯେ ମୁଁ ତ ତୋ ଉପରେ ଖୁସି ଅଛି, ତୁ କାହିଁ ଏତେ ଓଷା ବାର କରୁଛୁ?
କଣ କହୁଛନ୍ତି?
ମୁଁ ଚାହୁଁଛି ତୁ ଏତେ ଓଷା ବାର କର ନା, ଖାଇ ପିଇକି ଶାନ୍ତିରେ ରହ। କ'ଣ ଆଉ କହିବି? ତ ଫ୍ରେଣ୍ଡ, ମୁଁ ଆଉ କ'ଣ କହିବି? ଦେଖିପାରୁଥିବେ, ଏଠି ମଝିଆଣି ବି ସାଦା ଖାଇବ, କାହିଁକିନା ସିଏ ବି ମଙ୍ଗଳବାର ପାଇଁକି ପୁଅ ପାଇଁକି ଓଷା କରୁଛି। ମାସ ଯାକ ଏଇନା ଆଇଁଷ ଖାଇବ। ସେ ସେଇଆ କହୁଛି, ମୁଁ ସାଧାରେ କ'ଣ କରିବି?
ଟେନସନ୍।
ଟେନସନ୍।
ସାଧା ରାନ୍ଧିଲା ଟେନସନ୍, କ'ଣ ରୋଷେଇ କରିବି?
ରୋଷେଇ କରିବି, ଏଇ ପାଇଁ ଟେନସନ୍ ଲାଗୁଛି। ଏଠି ଆମର ଚଙ୍ଗୁନୁ ମଙ୍ଗୁନୁ ଶୋଉନି।
ଏକଲା ଖେଳୁଛି।
ସେ ତାର ଏକଲା ସାଇକେଲ ଚଲାଉଛି। ଆଉ ଏଠି ଦେଖିପାରୁଥିବେ, ଗୋଲୁଆ ତାର ଝାଳ ନାଳ ହେଇକି ସେ ପାଣି ଘାଟିଗଲା, ସେ କ'ଣ କରିବ ବୋଲି ଝାଳରେ ଗାଧେଇ ପଡ଼ିଲାଣି ସେଠି। ଏବେ ଗୋଲୁଆର ତାର କିଛି ଦୁଷ୍ଟମି ତାର ଚାଲିଛି, ତାର ଝାଳ ବୋଇକିନା ତ ଏଇ ଯା ବାବା କତିକି ଯା, ବାବା କତିକି ଖେଳିବୁ ଯା। କ'ଣ ଛୁଇଁ?
କଣ ରାନ୍ଧିବି? କାଲି ଆଣିଥରି ଏକୁ କଣ କୁହନ୍ତି, ଆଣିଥରି ଭଲ ଥିଲା ନା?
ବିନ୍ ଛୁଇଁ, ବିନ୍ ଛୁଇଁ।
ଆଜି ସବୁ ସରିଗଲାଣି। ଆଉ ଏତିକି ଟିକେ ଭଜା କରି ହବ ନାହିଁ, ମିଶେଇ ମାସେଇ ଦଉଛି ରାନ୍ଧି ଆଉ।
ମୁଁ ବି ସେଇ କରୁଛି ଡାଲି ଆଉ
ଆଉ ଏତିକି ଟିକେ ସେ କଣ ଭଜା କରିବି? ଏତିକି ଟିକେ ଥାନ୍ତା ତ ସବୁ ଯାକ ଭଜା କରିବି।
ଭେଣ୍ଡି ଜମା ଚାରିଟା ଖଣ୍ଡେ ହେଇଥିଲା, ଜାଣିଲ? ଭେଣ୍ଡି ଜମା ଚାରିଟା ଖଣ୍ଡେ ହେଇଥିଲା, ମୁଁ ସେଇଆକୁ ଆଳୁ ପକେଇ ଭାଜି ଦେଇଛି। ଡାଲି ଟିକେ ବସେଇଛି, ବଘାରିବି କେବଳ ଡାଲି।
ଭାତ ବସେଇ ସେ ଖେଳୁ, ତା ମନ କଣ ହେଇଛି ଖେଳୁ।
ଓହୋ, ଭାରି ଗରମଟା ଲାଗୁନା ଯେ।
ଲାଇନ୍ ଖାଲି ଆଜି ଯାଉଛି ଆଉ।
ଯାଉଛି ଯାଉଛି। ତାପରେ ଏକରେ ଲାଇନ୍ ପଇସା ଯେଉଁମାନେ ନ ଦେଉଛନ୍ତି, ତାଙ୍କ ଲାଇନ୍ କାଟି ଦେଇଛି। ଭାବିଲେ ସେ କେମିତି ରହୁଥିବ ଗରମରେ।
ଶୁଖିଗଲାଣି।
କ'ଣ କରିବା, ଗଛଟା ବି ଶୁଖିଗଲାଣି କେତେବେଳୁ ଜଣାପଡ଼ିବ ନା। ଛୁଇଁ ଆମ ଗଛରୁ କେତେ ମାଗୁଛନ୍ତି କହିଲେ, ଦେଇଦେବା କାହାକୁ ତୋଳିକିନା। ନଗିଥାନ୍ତା ଏଇ ଆଜି ମାଇଁ ମାଗୁଥିଲା ତୁଳସୀ ବୋଉ। ଆଜି ଆମ ଘରେ ନଗି ନାହିଁ, ତମ ଛୁଇଁ କେମିତି ଆଣି ତମକୁ ଦେବି?
ବିକ ନାହିଁ, ଆମର ଖାଉଛନ୍ତି ସମସ୍ତେ ଘରେ।
ଏଇଟା ଚାରି ପାଳି ପଡୁଛି।
ଆଣି ପିଇଦେଲି, ଆଉ ଇଚ୍ଛା ହେଲାନି, ରହୁ ଦୁଧିଆ।
ସେ ଭାବିଲେ ରାତି 10ଟା ବେଳକୁ ରୁଟି ହେଉଛି, ଯାଇ ଖାଉଛନ୍ତି। ସେ କାଲିଠୁ ଆଉ ଛୁଆ କ୍ଷୀର ଖାଇପାରୁନି। ଓଷା କଲାଠୁ ମାନେ ଉପାସ ରହିଲାଠୁ ଛୁଆ କ୍ଷୀର ଖାଇଲେ ନା।
ଆଉ ମୁଁ ଭାବିଲି ବେଗା ବେଗି ସନ୍ଧ୍ୟାବେଳେ ଶୋଇ ପଡ଼େ କରିଦେବି। ଇଏ ତ ଦିନ 4ଟାରୁ ଶୋଇଲା ନାହିଁ, ଆଉ ସେମିତି ଯାଇକି ରହିଲା। ତା ବାପା ଟିକେ ନାକୁ ଧୋଇଲା, ମୁଁ ଘର ଫର ଓଳା କରି କହିଲା, ମୋର କାମ ଅଛି, ମୁଁ ଯାଉଛି।
ବୁଝିଲୁ ବାବା? କାଠରେ ଟିକେ ନିଆଁ ଲାଗିଗଲେ ମୋର ଆଉ ଲୋଡ଼ା କିଛି ନାହିଁ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆଜି ଆପଣମାନେ ଦେଖିପାରୁଥିବେ ମୁଁ ରହିଯାଇଛି କଦଳୀ ଗଛ ଆଉ ଆମ୍ବ ଗଛ ମୂଳେ, ଆପଣମାନେ ଦେଖିପାରୁଥିବେ। ତ ଆଜି ମାଛ ଟିକେ କରିବି, ଚିକେନ୍ ଟିକେ କରିବି, ହେଲେ କବିତା ଆଜି ଖାଇବ ନାହିଁ। ତ ଆପଣମାନେ ଦେଖିପାରୁଥିବେ ଇଏ ବଣଭୋଜି ଆଜି। ଓ ଓ ଓ।
ଆମ୍ବ ହେଇଛି, ହେଲା ଆମ୍ବ କାଇଁ?
ଆମ୍ବ ହବ, ତୁ ଦେଖିବୁନୁ, ବଡ଼ ବଡ଼ ନଟକିବ।
କୋଉଦିନ ହବ? ପରଦିନ
ହବ ତ। ଆଉ ଚୁଲିଟା ଜଳିଗଲେ ଏଠି ବର୍ତ୍ତମାନ ବଣଭୋଜି ଆଜି ଯେହେତୁ ହେଉଛି, ମୁଁ ସବୁ ମୋର ଯୋଗାଡ଼ ପତ୍ର ନେଇକି ଏଠି ବଇଛି। ଆଉ ଏ ସାମ୍ନାରେ ରହିଛି ମୋର ବାରି। ଆଜି ଦେଖିପାରୁଥିବେ ଗୋଟେ ମନ୍ଦାର ଫୁଲ ବି ଫୁଟିଛି, ଯେଉଁ ପାଣି ଦିଏ ନାହିଁ ମୁଁ। ଏଇ ଦେଖ, ଏଇ କେତେ ସୁନ୍ଦର ମନ୍ଦାର ଫୁଲ ଟିକେ ଫୁଟିଛି ମୋର, ଦେଖ ହେଲା। ଟିକେ ଜଳିଲାଣି, ଆପଣମାନେ ଦେଖିପାରୁଥିବେ। ସୋ ଫ୍ରେଣ୍ଡ, ଆପଣମାନଙ୍କ ଘରେ ବି କ'ଣ ହେଇଛି ମୋତେ ନିହାତି କମେଣ୍ଟ କରି ଟିକେ କହିବେ। ସୋ ଏ ଯେଉଁ ଚୈତ ମଙ୍ଗଳବାର ପାଇଁ ତ କବିତା ଖାଉନାହିଁ, ଯେହେତୁ ମୁଁ ଖାଇବି ଏକଲା। ଓକେ, ଆଉ ବର୍ତ୍ତମାନ ବୁବୁ ତାର ସିଆଡ଼େ କ୍ରିକେଟ୍ ଖେଳୁଛି ଆଉ ମୁଁ ବସିଯାଇଛି। ଦେଖିପାରୁଥିବେ ଆମ୍ବ ଗଛ କଦଳୀ ଗଛ ମୂଳେ ମୁଁ ବସିଯାଇଛି। ଆମର ଏଠି ଠୁକୁ ଠୁକୁ। ଏ ଦେଖ, ଆଜି ତ ଏଇଠି ମାଛ ଟିକେ ଭଜା ହେଉଛି, ଆଉ କ'ଣ କରିବାକୁ? ୟେସ୍।
ଚିକେନ ଭଜା କରୁନା?
ଚିକେନ ବି ହବ। ଚିକେନ ବି ହବ।
କାଇଁ?
ଅଛି, ସବୁ ପ୍ରକାର ଆଇଟମ୍ ହବ।
ମଟନ?
ସବ ସବ ସବ, ବୁଝିବେ, ସବ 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 ସବ। ତ ସାଙ୍ଗମାନେ, ମୋତେ ନିହାତି କମେଣ୍ଟ କରି କହିବ, ବଣଭୋଜି ଖାଇବାରେ ମଜା କି ଘରେ କରି ଖାଇବାର ମଜା, କି ଘର ଫ୍ୟାମିଲିମାନଙ୍କ ସହ ଖାଇ ମାନେ କରିକି ଖାଇବା ମଜା, ୟା ସାଙ୍ଗସାଥିମାନଙ୍କରେ ବଣଭୋଜି ଖାଇବା ମଜା? ଖରାଦିନିଆ ଆସିଲାଣି, ଚିକେନ୍ ବି ଟିକେ ଆଣିଛି। ଖରାଦିନିଆ ଯେଉଁ ଆସିଲାଣି, ଟିକେ ଇଚ୍ଛା ହେଲା ଟିକେ ମାଛ ଖାଇଦେବା ପାଇଁ, ତେଣୁକରି ମୁଁ ଟିକେ ମାଛ ନେଇକି ଆଇଛି। କିନ୍ତୁ ମାଛ ଦେଖିଲା ବେଳୁ ଭାଇ ଆଉ ସହିପାରୁନାହିଁ। ଆହା, ଏଇଠି ସରିଯିବ ମାଛ। ତା ସାଙ୍ଗକୁ ପିଆଜ ଖଣ୍ଡେ। ଆଉ ଗୋଟେ ପିଆଜ ଦରକାର ଚିକେନକୁ ପାଇଲେ।
ତ ଫ୍ରେଣ୍ଡ ମାନେ, ଏଠି ମାଛ ତରକାରୀ ବର୍ତ୍ତମାନ ଆମର ହେଇଗଲା, ଆପଣ ଦେଖିପାରୁଥିବେ।
ସେ କଢ଼େଇରେ କରିଦେବ ଚିକେନ।
ହୁଁ।
ବଢ଼ିଆ ଭେଜ ମାନେ କରିଛ ନା?
ହୁଁ।
ପିଆଜ ବୁବୁ କାଟିକି ଦେଇଥିଲା, ରଖିଲା ହେଲା।
ହୁଁ।
ସେ ଚଟୁ ଲାଗି ଯେତେ ମସଲା ଅଛି ସେ ଚଟୁ କଢ଼େଇ ପୋଛି ଦଉନ। ଏତେ ମସଲା ତମେ ଫୋପାଡ଼ି ଦଉଛ, ମୁଁ ଏଥିରେ ଚାଟି ପକେଇଥାନ୍ତି। ହଁ, ତମେ ଏତେ ମସଲାକୁ ଫୋପାଡ଼ି ଦଉଛ, ତମ ମୁହଁକୁ ମୁଁ ଦେଖେଇ ପାରୁନି। ତ ଫ୍ରେଣ୍ଡ, ଦେଖିପାରୁଥିବେ ସାଗର ବାବୁ ଏଇଠି ପୁରା ବ୍ୟସ୍ତ ଅସ୍ତରେ ରହିଗଲାଣି। ନାଇଁ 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 ନାଇଁ, ଅନେଇଲ ଅନା ଯେ ଚିକେନଟାକୁ ଧୋଇବା, ତେଲ ଅଛି ନା ହେଇଯିବ। ମୋତେ ସେ ଗ୍ରାଇଣ୍ଡରଟା ଟିକେ ବୁବା ପିଛାଡ଼ି ଦେଲା, ସେ ତାର ମସଲା ବାଟିବ କହିଲେ ତ ତାଙ୍କର ମସଲାଟା ବାଟିଦେବି।
ନେଇଯାଉନ।
ଏମିତି ଚିଲଉଛି ନା।
ଖାଇବାକୁ ଦବ ନା ନାଇଁ?
ତମେ କାହିଁ ଏତେ ଖାଇବ? ଆମର ପା ଖାଇବୁ, ତଥାପି ଲୋଭ ଲାଗୁଛି।
ତମେ କଣ ଆମେ ଖାଇବୁନୁ ବୋଲେ ଏକାଥରେ ଗଛ ମୂଳେ ଆସି କଣ ରାନ୍ଧୁଛ?
ସେ ବା କହିଲେ ଆମ ନଜର ନ ପଡୁ।
ତମେ ପରା ଘରୁ ଭଗେଇଦେଲ।
ଆଉ ଘରେ ପଶିବ ନାହିଁ? ଖାଇ ପିଇ ଏକାଥରେ ପେଟରୁ ହଜମ ହେଲେ ଲାଟିନ୍ ଫାଟିନ୍ ଯାଇ ସାରିଲେ ଘରକୁ ଯିବ।
ହଁ ପା, ସେ କହିଲେ।
ଆଉ ସେମିତି ନହେଲେ ଖାଇଦେଲେ ପେଟରେ ରହିବ ନା ନାଇଁ?
ଏ ବୋପା।
ଚେୟାର ବସ, ତାଙ୍କ ଟେକ୍ନିକାଲ ଆଇଡ଼ିଆ ଦେଖ, ସେ କେମିତି ରାନ୍ଧୁଛନ୍ତି ହେଲା।
ହଁ,
ମୁଁ ରାନ୍ଧିବି, ତମେ ମତେ ଦେଲେ ତ ଇଏ ମୁଁ ରୋଷେଇ କରିବି ମସଲା।
ହଁ ବା, ମୁଁ ତାଙ୍କୁ କହିଲି ଗ୍ରାଇଣ୍ଡରଟା ଟିକେ ଧୋଇକି ଦିଅ, ମୁଁ ଆଉ ଟିକେ ଧୋଇଦିଏ।
ନେଇଯାଅ। ଗାଣ୍ଡର କ'ଣ ସେ ସବ ଗାଣ୍ଡ ଗୁଣ୍ଡ ସବ ନେଇଯାଅ ଗୋଟେ ଗାଟେ।
ମାଛ ଦେଖ
ସିଏ ଖାଇବେ ତାଙ୍କର ଏକଲା ଆଉ।
କେନ୍ତା ସ୍ୱାର୍ଥପର ଲୋକ।
ବିଘା ଦିଅ ନାହିଁ ରେ ବାବା,
ମୁଁ ମାଛ କାଇଁ ଯାଉଛି ଉଠେଇବାକୁ ଦେଖ।
ବିଘା ଦିଅ ନାହିଁ ଜମା। ଏ ବାବୁ,
ଏ କଟୁର କିଛି କାମ ନାହିଁ ନା ଅଛି?
ହେ ନାଇଁ, ନେଇଯାଅ
ଏଠି ପକେଇଦେଲା ଗୋଡ଼ ଫୋଡ଼ କଟିବ।
ନେଇଯାଅ ନେଇଯାଅ। ସୋ ଫ୍ରେଣ୍ଡ, ଦେଖନ୍ତୁ ଆଖିରେ ଆଖିଏ ଲୁହ।
ବାବୁ, ଏଇଠି ବସି ଖାଇଦ, ଏଇଠି ବସି ଖାଇଦ।
ଆଁ, ଏଇଠି ବସି ଖାଇବୁ।
ହଁ ଭାଇ, ବଣ ଭୋଜି ମ୍ୟାଡ଼ାମ।
ଓ ମ୍ୟାଡ଼ାମ,
ଭାତ ଏଇଠି ବାଢ଼ିକି ସପ୍ଲାଏ କରିବ ହେଲା।
ସାରେ ଯାହା ସେ ଆଚ୍ଛା। ଓ ଫ୍ରେଣ୍ଡ, ଇଏ ଫୁଟୁ, ଆଉ ଟିକେ ଫୁଟୁ, ଇଏ ଟିକେ ଝୋଳ ମରୁ ଡାଇରେକ୍ଟ। ନାଇଁ, ଟିକେ ଚଲେଇଦେବା, ଟିକେ ଚଲେଇଦେବା, ଟିକେ ଉପର ତଳ କରିଦେବା। ଆନନ୍ଦ ଲାଗୁଛି ଏଠି କରିବା ପାଇଁ ରୋଷେଇଟା। ହେଲେ ଫ୍ରେଣ୍ଡ, କ'ଣ କରିବା, ଟିକେ ଲୁହ ହେଇଯିବାକୁ ପଡ଼ୁଛି, ଲୁହ ସିଙ୍ଗାଣି ହେଇଯିବାକୁ ପଡ଼ୁଛି ଏଠି।
ହଁ, ମୁଁ ଏବେ ନଇଁ ପଡ଼ୁଛି।
ଆରେ ଆରେ, ସୋ ଫ୍ରେଣ୍ଡ, ଆଜି ତ ଆମେ ଘରେ ବାହାରେ ଖାଉଛୁ, ଆଉ କ'ଣ କରିବା? ଆଉ ଏ ବାଡ଼ିଟା ମୋତେ ଟିକେ ଦେଇଯା, ବାଡ଼ିଟା ଟିକେ ଦେଇଯା।
ହଁ।
ପାଣି ବ୍ୟବସ୍ଥା କେମିତି କରିବୁ? ଟିକେ ପଠେଇ ଭାଇରେ। ଆ ନା, ସେଗୁଡ଼ା ଆଣନା, ସେ ରାତିରେ ଖିଆ ବଇଟା ନୁହଁ, ତୋର ଅବସ୍ଥା ଖରାପ। ତାଟିଆ ଖାଲିଟା ନାଇଁ ଭାଇ, ଆଣନା ସେଠି ଯାହା ଅଛି ତାକୁ ହାତ ମାରିବାକୁ ଇଚ୍ଛା ହବ ନାହିଁ ସେଗୁଡ଼ା। ତୁ ସେ ତାଟିଆ ଖାଲି ତାଟିଆ ଗୁଡ଼ା ନେଇକି ଆ। ଛୁଇଁ ତରକାରୀ ଆସୁଛି ମୋ ଭାଇ, ଏ ସମୟରେ ଛୁଇଁ ତରକାରୀ ଖାଇ ହବ? ଖାଲି ତାଟିଆ ଗୁଡ଼ା ନେଇ ଖାଲି ଆ, ଖାଲି ତାଟିଆ ଗୁଡ଼ା ନେଇକି ଚିକେନ ତରକାରୀଟା କୋଉଥିରେ ବାଢ଼ିବୁ? ଭାଇ ପାଣି ନେଇକି ଆଉଛି, ବୁଝିଲୁ? ଯଦି ଭାତ ଟିକେ ଦରକାର ହବ, ବୁବୁ ହାତେ ଟିକେ ଦେଇ ପଠେଇବ। ଫ୍ରେଣ୍ଡ, ଆଜିକା ଖିଆ ଯାହା ହଉଛି ଆପଣମାନେ ଦେଖିପାରୁଥିବେ। ଭାଇ, ଭିଡ଼ିଓ ସେଠି ଅନ୍ ଅଛି, ଜାଣିଛୁ ନା ନାଇଁ? ମାନେ ଟିକେ ସେଇଟା ଗପି ଦେଲୁନୁ ଯେ ମୋତେ ତାକୁ ଖୋଜି ଖୋଜି କେତେବେଳେ କାଟିବାକୁ ପଡ଼ିବ।
ଏ ଭାଇ, ନେ ଖା ଖା ଭାଇ, ଖା। କେମିତି ହେଇଛି ସବୁ ମତେ କହ।
କାଇଁ ଆଜ୍ଞା।
नहीं खाएगा?
नहीं खाଉଛି କଣ?
ଏଇ ଯେ ସାଦା ଖାଇ, ସାଦା ଖାଇ। ଚୈତ ମାସ କରିସ୍ ନ କରିସ୍, ସାଦା ଖାଉଛି। ଆଉ ଲୁଣ ଦେଇ ପକା କୋଉଥିରେ, ବୁଝିଲା ବୁବୁରେ? ତ ବହୁତ ଦିନ ପରେ ଭାଇର ମୋର ବାରିରେ ବସି ବଣ ଭୋଜିରେ ଆମର ଠିଆ ହଉଛି। କୁହ, ସେ ମାମା ଟିକେ ଲୁଣ ଆଣିବ, ଆଉ ଟିକେ ଆଣିବ କ'ଣ କହିଲ? ପିଆଜ।
ଏଠି ଶୁଣି।
ପିଆଜ ଟିକେ କାଟିକି ଆଣିବ। ଆକେ ପିଆଜ କାଟି ପଠା, ଟିକେ ଲଙ୍କା ପଠା। ମାଛଟା ଟିକେ ଲୁଣିଆ ଟାଇପର ଲାଗୁଛି, ଖାଇଲେ ଭଲ। ଏଇ ଝୋଳଟା ଦଉଛି ଟିକେ।
ଲଙ୍କା ଦରକାର, ଠିକ ଅଛି, କ୍ୟାଲସିୟମ ଲଙ୍କା। ଏ ବାବୁ, ଯୋଉ ମଝିଆ ବାପାକୁ ଯିବୁ, ପିଆଜ ଆଉ ଲଙ୍କା ଥବ ପୁରା ତାଟିଆରେ ଦେବେ।
ମାନେ କ୍ୟାମେରା ଫ୍ରଣ୍ଟରେ ଆମେ ଅଛୁ, ବ୍ୟାକ୍ ସାଇଡ଼୍ରେ ଆପଣ ବିଶ୍ୱାସ କରନ୍ତୁ, ଏମିତି ଆମ ପୁଷ୍ପା, ଟମି, ପୁଷ୍ପା ସବୁ ଏମିତି ଘେରିକି ଛୁଆ ପିଲା ସବୁ ଅଛି। ଆଚ୍ଛା, ମୁଁ ଏଠି ଧର ଖାଉଛି, କମେଣ୍ଟରେ ଅଛନ୍ତି କେଇଟା ବକବାସ ମାଇକିନି ଆଉ ଟୋକି, ସେ କ'ଣ କହିବେ କହିଲ? କହିବେ ଭାଇ, କ'ଣ ଏତେ ଅସନାରେ ବସି ଖାଉଛ, ବାରି ଘର କ'ଣ ଏତେ ଅସନା? ଏଇଟା କହିବେ ନିହାତି। ଦେଖିବେ, ଯାହା ବି ହେଲେ ଆମ ବାରି, ଆମ ଘର, ଆମ ଦ୍ୱାର, ଆମେ ଯୋଉଠି ବସି ଇଚ୍ଛା ଆମ ସେଠି ଖାଇବୁ। ହୁଁ। ଆଉ କହିବେ ନା, କହିବେ କ'ଣ ବାରି ଘର ଏତେ ଅସନା? ଆଉ ବାରି ଘରଟା ଆମର ତ, ଆମେ ଯାହା ଆମର ଖାଇବୁ ପିଇବୁ ସବୁ ପକେଇବୁ।
तुम नहीं खाएगा? इधर आ, थोड़ा थोड़ा।
Thank you ବେଟା।
Welcome, welcome.
Okay ବେଟା। ଲୋକଙ୍କୁ ଏମିତି ଖାଇବାର ନସିବ ହଉନି। ନେଇ ଯା ବୁଆ, ମୋବାଇଲ ଭାଗ ନେଇଯା, ମାମା ସେଇଠୁ ଦେଖେଇବୁ। ଯା ଯା, ନେଇ ଯା, ମୋବାଇଲ ନେଇ ଯା।
ଆରେ ଦେଖାଯାଉ।
ମାମା ସେଇଆଡ଼ୁ ଫୋକସିଂ ଟିକେ କରିଦବ।
ପଡ଼ିଗଲା।
ନାଇଁ, ସେ ପଡ଼ିଲା ନାହିଁ।
ସେଠି ସାଗର ବାବୁ ଘରେ, ଭାଇ ଘରେ ଖାଉଛନ୍ତି ବସି। ମୁଁ ମୋର ଖାଇଦେଲି ସାଧା। ଭାତ ଦେବି ଆଉ ଭାତ ଦେବି? ହଉ ହଉ। ତା ପୁଅ ଧରିକି ବସିଛି, କ୍ଷୀର ଦେଉଛି ତାଙ୍କର। ତ ବୁବୁର ମୋର ସାଧା ଖାଇଲୁ। ବୁବୁ କହିଲା, ନାଇଁ ମାମା, ମୁଁ ଡାଲି ଭାତ ଖାଇବି। ମୁଁ କହୁଥିଲି ଖା। ତ ଡାଲି ଭାତ ଆଉ ଭଜା କରିଥିଲି। ସେ ତାଙ୍କର ଆଉ କିଛି ନେବେନି। ମୁଁ ଟିକେ ଗଡ଼ି ଯାଏ, କାହିଁକିନା ମୋ ଦେହ ଏତେ ଖରାପ ଲାଗୁଛି, ଇଚ୍ଛା ହେଉଛି ପୁରା ମାନେ ଏମିତି ଶୁଅନ୍ତି କେତେ ସଞ୍ଜବେଳେ ଉଠନ୍ତି। ମୋତେ ଏତେ ଜୋର ବାଧା ଲାଗୁଛି।
ଦାଦା ଲାଗି ଗୋଟେ
ବାସନ କୁସନ ସବୁ।